ରକ୍ତ ହେଇଯିବ।
ଇଏ ଭାଇ, ଟମାଟୋ ଖାଇ ରକ୍ତ ହେଇଯିବ ଖାଲି।
ଯେତିକି ରକ୍ତ ହେଇଛି ତାକୁ ଦାନ କରିସାର।
ଗୋଟେ ମସ୍ତ ମାଛ ତରକାରୀଟେ ହେଇଛି, ପୁରା ଧନିଆ ପତ୍ର ବି ପଡ଼ିଗଲାଣି। ଆଉ ସ୍ପେଶିଆଲି ମୋ ପାଇଁ କ'ଣ ଖାଇବା ଆଜି କରିଛି, ମୁଁ ଆପଣମାନଙ୍କୁ କହୁଛି। ବାଡ଼ିରେ ମାନେ ମସ୍ତ ବାଡ଼ିଆ ପଖାଳ ଗୋଟେ ନେଇକିରି ଆସିଛି। ଆଉ ପଖାଳ ପାଇଁ କ'ଣ କ'ଣ ସବୁ ଆଇଟମ୍ କରିଛି ମୁଁ। Friends, Jay Jagannath, welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 7:45। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସବୁ ଷ୍ଟାର୍ଟ କରିବା। ଆଜିର ଦିନଯାକର ଭିଡ଼ିଓ ସବୁ କେମିତି କ'ଣ ରହୁଛି, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ଏବେ ତ ସେଇଠି ପୂଜା ସାରିଦେଲି, ପୂଜା କାମ ସରିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଜିର କ'ଣ କ'ଣ ୟା ପରେ ସବୁ ରହୁଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ କାଲି ଭିଡ଼ିଓ ଦେଖିଲେ, ସେ ଭିଡ଼ିଓ ଆକ୍ଚୁଆଲି କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ କେଉଁ ପଟେ କ'ଣ ହେଇଗଲା, ମୁଁ ଆଉ ଜାଣିପାରିଲିନି। କାରଣ ଯେଉଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଥିଲି, ମାନେ ଗୁଗୁଲ ସ୍କୁଲ ବାହାରୁଥିଲା ସେଇ ପର୍ଯ୍ୟନ୍ତ ରହିଛି। ତାପରେ କ'ଣ ହେଇଛି, ମାନେ ମୁଁ ପ୍ରପରଲି ତ ଠିକ୍ସେ ଏଡ଼ିଟିଂ କଲି, ତା ସାଙ୍ଗରେ ବି ଅପଲୋଡ଼ ବି ଠିକ୍ଠାକ୍ ରହିଲା। କିନ୍ତୁ ମୁଁ ଦେଖିଲା ପରେ, ମାନେ ଯେତେବେଳେ ଭିଡ଼ିଓଟା ପ୍ଲେ କଲି, ପ୍ଲେ କଲା ପରେ ଏମିତି ସବୁ ହେଇଛି। କିନ୍ତୁ ପ୍ଲେ ଯେ ମାନେ ସକାଳୁ ହିଁ ପ୍ଲେ କରିଛି, ମାନେ ଆଜି ସକାଳେ, ଯେହେତୁ କାଲି ଭିଡ଼ିଓ ବହୁତ ଲେଟ୍ରେ ଯାଇଛି। ତ ଏମିତି ହେଇକିରି ଭାବୁଥିଲି ଭିଡ଼ିଓଟାକୁ ଡିଲେଟ୍ କରିବି। ଆକ୍ଚୁଆଲି ଡିଲେଟ୍ କଲେ ମାନେ ଚ୍ୟାନେଲ୍ ଉପରେ ବହୁତ ପ୍ରୋବ୍ଲେମ୍ ରହୁଛି। ତ ସେଥିପାଇଁ ଭିଡ଼ିଓଟାକୁ ଆଉ ଇଏ କଲିନି, ଡିଲେଟ୍ କଲିନି। ଯାହା ବି ଭ୍ୟୁଜ୍ ଯାଉଛି ଯାଉ, ତ ସେମିତି କିଛି ନାହିଁ ଯେ ଆମେ କିଛି ଅର୍ନ କରୁନେ ଯେ ସେଥିରୁ ଆମକୁ ଗୋଟେ ଚିନ୍ତା ପଡ଼ିବ। ମୋର ଗୋଟେ ଏମିତି ଗୋଟେ ଖୁସିରେ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରେ, ମୋର ଡେଲି ବ୍ଲଗ୍। ତ ଚାଲନ୍ତୁ, ଯାହା ଯେମିତି ତ ଥିଲା ଆଜିର ଭିଡ଼ିଓ, ମାନେ ମୁଁ ଆପଣଙ୍କୁ କହିଦେଲି। ତ ଚାଲନ୍ତୁ, ଆଜିର ଭିଡ଼ିଓ ସବୁ ୟା ପରେ କ'ଣ କ'ଣ ରହୁଛି। ଗୁଗୁଲ ବାବୁ ତ ଉଠିକିରି ଆମର ଡେଲି ଦିନିଆ ଚାଲିଛି, ଆପଣ ଜାଣିଛନ୍ତି। ଆଉ ଇଏ ବି ମଧ୍ୟ ଉଠିକି ୱାସରୁମ୍ ଯାଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କିଚେନ୍ର ସବୁ କାମ କରିବା। ଚା ବି ପିଇବା ହେଇନି, ଚା ପିଆ ପିଇ କରିବା। ତାପରେ ପୁଣି କ'ଣ ରହୁଛି, ଆପଣମାନେ ଦେଖନ୍ତୁ। ଏବେ ତ ମୁଁ କିଚେନ୍କୁ ଆସିଲେଣି ହେରି। ଆଉ କିଚେନ୍ରେ ଆପଣମାନେ ଏଇଠି ଦେଖିପାରୁଥିବେ, ଇଏ ଚା ବସିଛି ଆଉ ଏଇଠି ଆମର ଇଟଲି ବସିଛି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ତି, ପୁରା 3 ଦିନ ହେଲା ଆମର ଇଟଲି ଆଜି ସରୁଛି। ମାନେ ପିଣ୍ଡି ଯେଉଁ ଥିଲା, ମାନେ 2 ଦିନ ତ ଆପଣ ଦେଖିଛନ୍ତି, ପୁରା ଗୋଟେ ଥର କରିଥିଲି, କାଲି କରିଥିଲି ତ ମସଲା ଇଟଲି। ତା ପୂର୍ବ ଦିନ ତ ଆପଣ ଦେଖିଥିଲେ ଇଟଲିକୁ ମଟର ଆଳୁ ତରକାରୀ। ଆଜି ଫାଇନାଲ୍ ଇଟଲି ଖାଲି ହେଉଛି ପ୍ଲେନ୍ ଇଟଲି। ଇଟଲି ସାଙ୍ଗରେ କିଏ ଖାଇବ କ୍ଷୀର, କିଏ ଖାଇବ ଚିନି, କିଏ ଖାଇବ ଚା, ଏମିତି ହେଇକି ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଚା ତ ଏଇଠି ଆସିଛି ମୁଁ କରିବା ପାଇଁ। ତ ମୁଁ ତ ଚାକୁ ଇଟଲି ଖାଇବି, ଇଏ ବାପ ପୁଅ କିନ୍ତୁ ଖାଇବେ ଚାକୁ କ୍ଷୀର। ତ ଏଇଠି କ୍ଷୀର ବି କାଢ଼ିକିରି ରଖିଦେଇଛି ଆଉ ଏଇଠି ଚା ଫୁଟୁଛି। ତ ଚାଲନ୍ତୁ ଚା ପିଇବା, ୟା ପରେ କ'ଣ କ'ଣ ରହୁଛି ଆପଣମାନେ ଦେଖନ୍ତୁ। ତ ଇଏ ତ ହେଇଗଲା। ଦେଖନ୍ତୁ, ମୋର ଆସିଗଲା ଇଟଲିକୁ ଚା। ଆଉ ଗୁଗୁଲ ବାବୁଙ୍କୁ ଦେଖନ୍ତୁ, ବାବୁଙ୍କର ଟାଇମ୍ ହେଇନି ବୋଲି ଦେଖନ୍ତୁ ସେ କେମିତି ଗଡ଼ୁଛନ୍ତି ବସିକି। ମୋବାଇଲ ଦେଖା ହେଉଛି, ଖାଲି ଗଡ଼ୁନାହାନ୍ତି, ମୋବାଇଲ। ତ ଚାଲନ୍ତୁ ଫ୍ରେଣ୍ଡ, କୁନି ଇଟଲିଟା ଦେଖିବେ କେଡ଼ିକିଟିଏ ହେଇଛି। ମାନେ ଲାଷ୍ଟରେ ଟିକିଏ ବଳିଲା, ମୁଁ ତାକୁ ଇଟଲି କେଡ଼ିକିଟେ କରିଦେଇଛି, କୁନି ଇଟଲି। ଦେଖନ୍ତୁ, ଆମର କେତେ ସଫ୍ଟ ସଫ୍ଟ ଇଟଲି ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଖାଇଦେବା। ଏବେ ତ ଖିଆପିଆ ସବୁ ସାରି ସାରିଲେଣି। ମାନେ ସକାଳର ଜଳଖିଆଟା ବହୁତ ଜଲ୍ଦି ହେଇଗଲା, କାରଣ ଇଟଲି ତ 5 ମିନିଟ୍ର ହେବ। ତ ଇଏ ସରିଗଲା। ତ ଇଏ ତ ଯାଇଥିଲେ ମାର୍କେଟକୁ ମାଛ ଆଣିବା ପାଇଁ, କାରଣ ମୁଁ ପୂଜା କରିବା ଭିତରେ ସେ ଯାଇଥିଲେ ମାଛ ଆଣିବାକୁ। ମାନେ ମୁଁ ଭାବିଥିଲି ବୋଧେ ସେ ୱାସରୁମ୍ରେ ଅଛନ୍ତି, ସେ କିନ୍ତୁ ୱାସରୁମ୍ରେ ନଥିଲେ। ଆଉ ଆସିଲା ପରେ ଏବେ ଚା ପିଇଲେ। ତ ମାଛ ଆଣିକି ଥୁଆ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ମାଛ ଟିକେ ବଛା ବଛି କରିକିରି, ମାନେ ଆଜି ଗୋଟେ ମସ୍ତ ମାଛ ତରକାରୀ କରିବା। ଆଉ ଭାନୁ ସାର୍ ବି କହିଛନ୍ତି ଭଲକିରି ଗୋଟେ ମାଛ ଝୋଳ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାଉଛି ମୁଁ ବାରିପଟକୁ, ମାଛ ଟିକେ ଧୁଆ ଧୁଇ କରିକିରି ନେଇ ଆସୁଛି। ତାପରେ ପୁଣି ଗୁଗୁଲ ଖାଇକିରି ଯିବ, ପୁଣି ଟିଫିନ୍ ନେବ। ମୁଁ ଭାବିଲି ଯେ କ୍ଷୀର ଆଉ ଇଏ ଖାଇଦେବ ବୋଲି, ଇଡ଼ଲି ବୋଲି। ବାବୁ କହିଲେ ଯେ ନାଇଁ, ମୁଁ ଇଡ଼ଲି ନେଇଯିବି ଆଉ ତରକାରୀ ଯେଉଁ ମାଛ ତରକାରୀ କରିବି, ସେଇଥିରେ ଝୋଳ ଆଳୁ ନେଇକି ଯିବ, କାରଣ ଆଇଁଷ ତ ସ୍କୁଲକୁ ଯିବନି। ତ ଏମିତି ହେଇକିରି ତାକୁ ଇଟଲି ତରକାରୀ ଦେଇଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ମାଛ ଫାଛ ସବୁ ଧୋଇକି ଦିଏ। ତା ସାଙ୍ଗରେ ପୁଣି ମାଛ ସାଙ୍ଗରେ କ'ଣ ସବୁ ଆସିଛି, ମୁଁ ବି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ଆମର ମାଛ ଆସିକିରି ଧୁଆ ଧୋଇ ହେଇକିରି ଲୁଣ ହଳଦୀ ଇଏ ଗୋଳା ହେଇକି ରଖା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଆମର ଆସିଛି ମାଛ ମଞ୍ଜି। ମାଛ ମଞ୍ଜିରେ ଏଥିରେ ସବୁ ପଡ଼ିଯାଇଛି ପିଆଜ ଆଉ ବେସନ, କଞ୍ଚା ଲଙ୍କା, ତା ସାଙ୍ଗରେ ଲୁଣ ଲଙ୍କା ଏମିତି ସବୁ ପକେଇକିରି ତାକୁ ସବୁ ରଖାହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏପଟେ ତ ଏଠି ତେଲ ବି ଗରମ କରିସାରିଲେଣି। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ମାଛ ଛାଣିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ତରକାରୀ ପାଇଁ ଏଇଠି ମୁଁ ମସଲା କଷୁଛି। ତ ଦେଖନ୍ତୁ, ଆମର ମାଛ ଝୋଳର ମସଲାଟା କେମିତି ଦେଖାଯାଉଛି। ଅଲରେଡ଼ି ତ କଲର୍ ବି ଆସିଗଲାଣି। ତ ଏଇଠି ଦେଖନ୍ତୁ, ଏଠି ଆଳୁ କାଟିକି ରଖିଦେଇଛି। ଆଉ ଇଏ ତ ମସଲା ବଳିଗଲା ଯେ ଇଏ ଫ୍ରିଜରେ ରଖାହେବ। ଆଉ ଏଇଠି ଦେଖନ୍ତୁ, ଧନିଆ ପତ୍ର ନେଇଛି ଆଉ ଇଏ ସବୁ ମସଲା ଗୁଣ୍ଡ ସବୁ ରଖାହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଜଲ୍ଦି ଜଲ୍ଦି ମସଲା ରୋଷେଇଟା ତରକାରୀଟାକୁ କରିଦେବା। ଆଉ ଏପଟେ ଦେଖନ୍ତୁ, ଭାତ ବସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ମାଛ ଭଜା ହେଇଗଲା, ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, ଇଏ ତ ଧନିଆ ପତ୍ର ପଡ଼ିକିରି ତାକୁ ରଖା ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଟିକେ ଭଲକିରି ଭାଜିଦେବା। ନହେଲେ ଇଏ ମୁଣ୍ଡଟା ଭାଜିଲା ବେଳେ ଖାଲି ଛିଟକୁଛି ଜୋରରେ ଯେ କହନି। ହଉ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏସବୁ ତରକାରୀ ପାଇଁ ପ୍ରିପାରେସନ୍ କରିବା। ଏବେ ଆସନ୍ତୁ ଦେଖିବା ଗୁଗୁଲ ବାବୁ ଆମର କ'ଣ କରୁଛନ୍ତି। ତ ଦେଖନ୍ତୁ, ସିଏ ଆମର ଇଏ କ'ଣ ହେଉଛି କ'ଣ, ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଭାବନା ତ ଗୋଟେ ଖେଳ ବତେଇଛି ମୋ ପୁଅକୁ। ଆଉ ନା ତମେ ଗାଧେଇବନି କି ବାବା? ଚାଲ ଏଠି ବାପାଙ୍କ ସାଙ୍ଗରେ ମିଶିକି ଗାଧେଇବ। ବାପା ଏଇଠି ବସିଛନ୍ତି, ଚାଲ ମିଶିକି ଗାଧେଇ ପଡ଼ିବ। ଚାଲ ଚାଲ ବାବା, ଗୁଲୁରି ଚାଲ ବାବା। କି ଛୁଆ ଲୋ ମା, ଏଟା କ'ଣ ଏଥିରୁ ମିଳୁଛି? ସେ ହାତ ଫାତ କିଏ ଅସନା କରୁଛି। ଭଲକିରି ଆଜି ହ୍ୟାଣ୍ଡ ୱାଶ୍ ହେରିକା କରିବୁ, ଭଲ କି ଗାଧେଇବୁ। ଚାଲ ଚାଲ ବାବୁନି, ଟାଇମ୍ ହେଲାଣି। ତମେ ଗାଧେଇକିରି ସ୍କୁଲ ଯିବନି ବୋଧେ, ଇଚ୍ଛା ନାହିଁ? ଆଁ, ଯିବନି ଆଜି ସ୍କୁଲ ଯିବନି? କାହିଁକି ଇଚ୍ଛା ନାହିଁ? ଯିବୁନି। ଦେଖିବା କ'ଣ କ'ଣ ସବୁ ରୋଷେଇ କଲି। ଇଏ ତ ଭାତ କରିଦେଇଛି। ତ ଏଇଠି ଦେଖନ୍ତୁ, ମାଛ ତରକାରୀ କରିଛି। ଗୋଟେ ମସ୍ତ ମାଛ ତରକାରୀଟେ ହେଇଛି ପୁରା, ଧନିଆ ପତ୍ର ବି ପଡ଼ିଗଲାଣି। ତ ଏଇଠି ଦେଖନ୍ତୁ, ଇଏ ମଞ୍ଜି ଭଜା ହେଇକି ଇଏ ରଖା ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ଖାଲି ତ ମାଛ ତରକାରୀ ଖାଇବାକୁ ଭଲ ଲାଗିବନି, ତ ସେଥିପାଇଁ ଆମର ହେଇଛି ଏଠି ବାଇଗଣ, ଆଉ ବାଇଗଣ ପୋଡ଼ା ହେଇଛି। ଏଥିରେ ପଡ଼ିଛି ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ତେଲ ପଡ଼ିକିରି ଥୁଆ ହେଇଛି, ଚକଟା ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇସବୁ ଆଜିର ସବୁ ପ୍ରିପାରେସନ୍ ହେଇଛି। ତ ଏଇଠି ଟିଫିନ୍ ଚାଲନ୍ତୁ ପ୍ୟାକ୍ କରିନେବା। ଭାନୁ ସାର୍ ଅଫିସ୍ ନେବେ। ତ ଚାଲନ୍ତୁ। ହେଉଛି ଆସିଲା ବେଳେ ଟମାଟୋ ଆଣିବ ହେଲା।
ଟମାଟୋ କିଲୋ 200 ଟଙ୍କା ପୁଅ, ବେଶୀ ଖାଇଲେ ରକ୍ତ ହେଇଯିବ।
ଇଏ ଭାଇ, ଟମାଟୋ ଖାଇଲେ ରକ୍ତ ହେଇଯିବ ଖାଲି। ତାପରେ ମୁଁ ଡୋନେଟ୍ କରିବି ବ୍ଲଡ଼। ଆଉ କ'ଣ ଯେ। ଏ ଗୁଗୁ, ଇଏ କ'ଣ? ଇଏ କ'ଣ ବଦମାସି? ଅଧ କିଲୋ ନେଇକିରି ଆସିବ।
ଆଉ
ଆଁ, ଅଧ କିଲୋ।
ବିନା ଟମାଟୋରେ ଖାଉନ?
ବିନା ଟମାଟୋରେ ରୋଷେଇ କ'ଣ ହବ?
ଯେତିକି ଖାଇଛ, ଯେତିକି ରକ୍ତ ହେଇଛି ତାକୁ ଦାନ କରିସାର।
ଦାନ କରିବି ରକ୍ତ? କେତେ ଡୋନେଟ୍ କରିବି? ମୋ ରକ୍ତ କେଉଁ କାମରେ ଲାଗିବନି କାଇଁ ମୋତେ ଲାଗୁନି, କେଉଁ କାମରେ ଲାଗିବନି ମୋ ବ୍ଲଡ଼। ଏ ଫୋନ୍ ଆସିଲା ତମର। ଗୁଗୁଲ ବାବୁ ଆମର କ'ଣ କଲେଣି ଟିକେ ଦେଖିବା, ଟାଇମ୍ ହେଲାଣି। ଗୁଗୁଲ ବାବୁ ଆମର ତ ବାହାରୁ ନାହାନ୍ତି ଏପର୍ଯ୍ୟନ୍ତ। ଗୁଗୁଲି, ଆସ ବାବା, ମୁଣ୍ଡ କୁଣ୍ଡଉଛି, ଆସ ବାବା। ଏସିଟାକୁ କାହିଁକି ଅନ୍ କରିକି ରଖିଛ? ସୁଇଚଟା ବନ୍ଦ କରୁନ। ହଁ, ଆସ ବାବା, ତମେ ଆଗ ଜଲ୍ଦି ଜଲ୍ଦି ବାହାର ଆସ। ଯିବନି ପାପା ସାଙ୍ଗରେ ବା ଯିବ କହୁଥିଲ, ଯିବନି ଗୁଲୁ? ପାପା ସାଙ୍ଗରେ ଯିବନି? ଏବେ ତ ଲଞ୍ଚ ଆଉ ବ୍ରେକଫାଷ୍ଟ ସବୁଥରର କାମ ହିଁ ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ତ ଅଫିସ୍ ବି ପଳେଇଲେଣି ଆଉ ସବୁ ତ କାମ ସରିଯାଇଛି। ଯାହା ଯେତକ କାମ ରଖିଥିଲି ସବୁ ହିଁ ଏଇ ଟାଇମ୍ରେ ସାରିଦେଇଛି। ଏବେ ଖାଲି ରହିଲା ଗୁଗୁଲର, ମାନେ ତା କାମ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ତାକୁ ଟିକେ ରେଡ଼ି କରିକିରି ସ୍କୁଲ ପଠେଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଧୀରେ। ଚାଲ, ବାଏ। ଭାବନି, ଆଣ୍ଟିକୁ ଧରିକି ବସେ। ବାଏ। ଏବେ ତ ପୁଅ ତାର ସ୍କୁଲକୁ ପଳେଇଲା, ମୋର ତ ଆଉ କିଛି କାମ ନାହିଁ। ଏବେ ମୁଁ ଛାତ ଉପରକୁ ଆସିଛି ଲୁଗାପଟା ଶୁଖେଇବା ପାଇଁ। ଲୁଗାପଟା ଶୁଖେଇ ସାରିଲା ପରେ ଭିଡ଼ିଓ ଏଡ଼ିଟିଂ କରିବା। ତ ଏଡ଼ିଟିଂ କରିସାରିଲା ପରେ ପୁଣି ସବୁ ଯେଉଁମାନଙ୍କର ଚ୍ୟାନେଲକୁ ମୁଁ ସବସ୍କ୍ରାଇବ୍ କରିଛି, ସେଇମାନଙ୍କ ଚ୍ୟାନେଲ୍ ଦେଖେ, କାରଣ ବଡ଼ ବଡ଼ ୟୁଟ୍ୟୁବରଙ୍କର ଚ୍ୟାନେଲ୍ ମୋତେ ଦେଖିବାକୁ ବହୁତ ହିଁ ଭଲ ଲାଗେ। ମୁଁ ସେଇମାନଙ୍କର ଚ୍ୟାନେଲ୍ ଟିକେ ମାନେ ଭିଡ଼ିଓ ସବୁ ଦେଖିବି। ଭିଡ଼ିଓ ଦେଖି ସାରିଲା ପରେ ଆଉ ତ ସେମିତି କିଛି କାମ ନାହିଁ। ତ ଚାଲନ୍ତୁ, ଲୁଗାପଟା ଟିକେ ଶୁଖେଇଦେବା, ତାପରେ ଯାହା ଯାହା ରହୁଛି ଆପଣମାନେ ଦେଖନ୍ତୁ।
ଏବେ ତ ଭିଡ଼ିଓ ଏଡ଼ିଟିଂ କରିକିରି ଆସିଲାଣି ହେରି ଖାଇବା ପାଇଁ। ଟାଇମ୍ ବି ଆସିକି ହେଇଗଲାଣି 2ଟା 15। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଖାଇବା। ଭୋକ ବି ଜୋରରେ ଲାଗିଲାଣି। ଆଉ ସ୍ପେସିଆଲି ମୋ ପାଇଁ କ'ଣ ଖାଇବା ଆଜି କରିଛି, ମୁଁ ଆପଣମାନଙ୍କୁ କହୁଛି। ମାନେ ଦେଖିବେ ଆପଣମାନେ, ଆଜି ଟିକେ ଅଲଗା ପ୍ରକାର ଖାଇବା। ଆଉ ଏମାନେ ତ ବାପ ପୁଅ ପୁରା ଖାଇଲେ ପୁରା ଗରମ। ଏମାନଙ୍କୁ ତ ଟିଫିନ୍ ଦେଇ ଦେଇଥିଲି ଗରମ ଗରମ, ସେମାନେ ସବୁ ଗରମ ଉପରେ ଖାଇଛନ୍ତି ଝୋଳ ଦେଇକିରି। ଆଜି ଗୋଟେ ବଢ଼ିଆ, ମାନେ ମସ୍ତ ବାଡ଼ିଆ ପଖାଳ ଗୋଟେ ନେଇକିରି ଆସିଛି। ଆଉ ପଖାଳ ପାଇଁ କ'ଣ କ'ଣ ସବୁ ଆଇଟମ୍ କରିଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ମାନେ ବହୁତ ଦିନର ଇଚ୍ଛା ଥିଲା ଯେ ମୁଁ ଏଇଟା ଖାଇବି ବୋଲି। ମାନେ ମୋ ସାଙ୍ଗରେ ଖାଲି କେହି ଗୋଟେ ନାହାନ୍ତି ବସିକି ଖାଇବାକୁ, କାରଣ ଏକୁଟିଆ ପଖାଳ ମୁଁ ତ ଭଲ ପାଏନି। ମୋତେ ମିଶିକିରି କାହା ସାଙ୍ଗରେ ଏମିତି ଖାଇବାରେ ବହୁତ ହିଁ ଭଲ ଲାଗେ। ତଥାପି ଆଜି ବହୁତ ହି ଇଚ୍ଛା ହେଇଛି, ହଉ ପଛେ ଏକୁଟିଆ, ମୁଁ ଆଜି ଏକୁଟିଆ ହିଁ ଖାଇବି। ତ ଚାଲନ୍ତୁ ଖାଇବା, ଦେଖିବା କ'ଣ କ'ଣ ସବୁ ମୁଁ ଆଣିଛି ଆଜି। ଫ୍ରେଣ୍ଡସ୍, କ'ଣ ସବୁ ଆଇଟମ୍ ଆଜି ହେଇଛି। ତ ଏଇଠି ଦେଖନ୍ତୁ, ପଖାଳ ଭାତରେ, ମାନେ ଚାଇଁ ପଖାଳରେ ଲେମ୍ବୁ ପଡ଼ିଛି। ତା ସାଙ୍ଗରେ ଦେଖନ୍ତୁ କଞ୍ଚା ଲଙ୍କା, ଲୁଣ, ରସୁଣ। ତା ସାଙ୍ଗରେ ଏଇଠି ଦେଖନ୍ତୁ, ଇଏ ଆସିଛି ଆମର ମାଛ ମଞ୍ଜି ଭଜା, ଆଉ ସାଙ୍ଗରେ ବାଇଗଣ ଚଟଣି, ଇଏ ମାଛ। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଖାଇବା। ମାନେ ବହୁତ ଦିନ ଇଚ୍ଛା ମୋର ଥିଲା ଯେ ଏମିତି ଖାଇବି ବୋଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଖାଇବା, ଭୋକ ମାନେ ପ୍ରବଳ। ଆପଣମାନେ ବି ଆଇଟମ୍ ଦେଖିକି ଆପଣ ପାଟିରୁ ବି ଲାଳ ବହୁଥିବ ନିହାତି, କାରଣ ଏମିତି ପଖାଳ ଖାଇବାର ମଜା କେଉଁଥିରେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଖାଇ ନେବା। ବସିକି କେଉଁଠି ଖାଇବାର ଗୋଟେ ସୁବିଧା ନାହିଁ କିନ୍ତୁ ଆମ ଘରେ। ମାନେ ଏମିତି ବସିକି କ୍ୟାମେରା ବୁଲେଇକିରି କଲାବେଳକୁ ବହୁତ ହଇରାଣ। ମାନେ ଟେବୁଲ୍ ଉପରେ ବସିଲେ ଇଆଡ଼େ ଗୁଗୁଲର ପାଠ ପଢ଼ା ହେଉଛି। ସେ ପୁଅ ଛୋଟ ପିଲା, ହଁ, ସିଏ ଖାଇଦେବ ଅଲଗା କଥା, କିନ୍ତୁ ମୁଁ ଏମିତି ତା ଟେବୁଲ୍ ଉପରେ, ମାନେ ଭାତ ଫାତ ଉପରେ ଏମିତି ଖାଇବାକୁ ଇଚ୍ଛା ହୁଏନି। ତା ସାଙ୍ଗରେ ମେନ୍ ହେଲା ଆଇଁଷ ଜିନିଷ ବି ଟେବୁଲ୍ ଉପରେ ଭଲ ଲାଗେନି ମୋତେ। ମାନେ ଏମିତିରେ ବି ତ କାଲି ଖାଇଥିଲି ଟେବୁଲ୍ ଉପରେ ସେମିତି, କ'ଣ ତ ପଲଉ ଖାଇଥିଲି, କିନ୍ତୁ ଏମିତି ବି ଇଚ୍ଛା ନାହିଁ କିନ୍ତୁ ଆଇଁଷ ଫାଇଁଷ ଏମିତି ଖାଇବା ପାଇଁ। ତ ଦେଖନ୍ତୁ, ସବୁ ଏମିତି ଚକଟା ହେଇଗଲା, ରସୁଣ ମସ୍ତ ଗୋଟେ ଦଳା ହେଇଯାଇଛି। ତ ଚାଲନ୍ତୁ ଆଗ ପଖାଳର ମଜା ନେଇଯିବା। ଆହା ମାଲୋ, କି ରାଗ! ମାନେ ସାଂଘାତିକ ରାଗ। ତିନିଟା ଯାକ ଲଙ୍କା ଚକଟି ଦେଇଛି, ପ୍ରବଳ ରାଗ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଖାଇବା। ମାଛକୁ ଦେଖନ୍ତୁ, କି ଶାନ୍ତି! ମାନେ ବାଇଗଣ ଚଟଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଭଲ କି ଦଳା ଦଳି ଟିକେ କରିଦେବା ୟାକୁ। ମାଲୋ, କି ରାଗ, ସମ୍ଭାଳି ହେଉନି, ଏତେ ରାଗ ଯେ। ମାଛ ମଞ୍ଜି ଦେଖନ୍ତୁ। ହଁ, ବଢ଼ିଆ ଲାଗୁଛି। ଗରମ କରିକି ନେଇ ଆସିଛି, ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ସବୁ ଖାଇଦେବା। ଖାଇସାରିଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେବା। ଦେଖନ୍ତୁ, ଏବେ ତ ଖାଇବା ସରିଗଲା। ତ ଦେଖନ୍ତୁ, ଏଇଟା ପୁରା ଫିନିଶ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଯିବା। ମାନେ ଏମିତି ରାଗ ଯେ ପୁରା ନାକରୁ ପାଣି ବାହାରିଗଲାଣି। ଯାହା କହ, କି ଶାନ୍ତି ମିଳୁଛି ପଖାଳରେ! ଓହୋ, ଆଉ କଥା କହିପାରୁନି। ରାଗ ଏତେ, ମାନେ ପ୍ରବଳ ରାଗ। ଯେତକ ଲଙ୍କା ଥିଲା ପୁରା ଦଳିକିରି, ଆଉ ଦେଖନ୍ତୁ ଲଙ୍କା ଗୋଟେ ବି ଏଥିରେ ନାହିଁ, ପୁରା ଚାଟି ଚୁଟି ଦେଇଛି। ଓହୋ, ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ଆଉ ଉଠି ବି ହେଉନି, ମାନେ ଖାଇବା ଏତେ ଜୋରେ ହେଇଗଲା, ମାନେ ହେଭି ଖାଦ୍ୟ ହେଇଗଲା। ଏତେ ସବୁ ଖାଇଲା ବେଳକୁ ଆଉ ମାନେ ଠିଆ ହେବା ପୋଜିସନରେ ନାହିଁ। ତ ଚାଲନ୍ତୁ ଖାଇଦେଇକି ଟିକେ ଗଡ଼ି ପଡ଼ିବା। ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଭିଉଟା ଦେଖନ୍ତୁ, କେତେ ଜୋରରେ ବର୍ଷା ଆସିଲାଣି। ମାନେ ଏତେ ଜୋରରେ ବର୍ଷା, ତା ସାଙ୍ଗରେ ପୁଣି ଘଡ଼ଘଡ଼ି। ମାନେ ଏମିତି ଅଚାନକ ବର୍ଷା ହେବ ଜଣାପଡ଼ୁଛି। ମାଲୋ, କି ପବନ, ବାପରେ ବାପ! ତ ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଗଲାଣି, ଏବେ ତ ପୁରା ଢାଳିବ। ଆଉ ମାନେ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଯାହା ହଉ, ଏମିତି ମଝିରେ ମଝିରେ ବର୍ଷା ହଉ, କାରଣ ଯେଉଁ ଭଳିଆ ଗରମ ହେଉଛି, ଏମିତି ଟିକେ ବର୍ଷା ହେଲେ ବରଂ ଭଲ ଲାଗୁଛି। ତ ଦେଖନ୍ତୁ କେତେ ଆକାଶରେ ସବୁ କାଉ ଗୁଡ଼ାକ ଉଡ଼ିଲେଣି। ମାଲୋ, ପୁରା ଦେଖନ୍ତୁ ଏଇ ଜାଗାଟା ଦେଖନ୍ତୁ, କେତେ ମେଘ, ପୁରା କାଳିଆ କାଳିଆ ବର୍ଷା ପୁରା ଆସିଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍ ପଳେଇବା, କାରଣ ଘଡ଼ଘଡ଼ି ଜୋରେ ଯଦି ହେବ ନା, କାରଣ ଆମର ଛାତଟା ପୁରା ଖୋଲା ଛାତଟା ନା, ଘଡ଼ଘଡ଼ି ଆସିଲା ମାନେ ଆଗ ମୋତେ ହିଁ ମାରିବ। ପୁରା ପରେ ଫ୍ରେଣ୍ଡସ୍, ଆଉ କିଛି ବି ଭିଡ଼ିଓ ସୁଟ୍ କରିନଥିଲି, କାରଣ ସେମିତି କିଛି ଭିଡ଼ିଓ ନଥିଲା। ଘରେ ଥିଲୁ। ଗୁଗୁଲ ତାର ମାନେ ସନ୍ଧ୍ୟା ଫନ୍ଧ୍ୟା ଦେଇକି, ତାକୁ ବିସ୍କେଟ୍ ଦେଇକିରି, ଆଉ ତା ସେଥିପାଇଁ ମୁଁ ତାକୁ ଆଜି ଟିକେ ପାଠ ପଢ଼େଇ ଦେଇଥିଲି। ତ ଏବେ ମୁଁ କିଚେନକୁ ଆସିଯାଇଛି, କିଚେନରେ ଆଜି ତଡ଼କା କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ତଡ଼କାକୁ ମାନେ ସିଝେଇକିରି ତାକୁ ରଖିଦେଇଛି। ଆଉ ଏଠି ମସଲା ସବୁ କଷାକଷି ଚାଲିଛି। ଏଠି ଦେଖନ୍ତୁ ଧନିଆ ପତ୍ର ଆଉ ଏଠି ଟମାଟୋ ଇଏ କଟାକଟି କରିଦେଇଛି। ଆଉ ଇଏ ତ ମସଲା ଥୁଆ ହେଇଛି, ଆଉ ଏଠି ସବୁ ମସଲା ଗୁଣ୍ଡ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ତଡ଼କା ପାଇଁ ପ୍ରିପାରେସନ୍ ସବୁ କରିଦେବା। ଆଉ ଏଠି ବି ରୁଟି ବି ମଧ୍ୟ ଫ୍ରେଣ୍ଡସ୍ କରିକିରି ଏଇଠି ହଟକେସ୍ରେ। ବାବା, ଉଠି ପଡ଼ିଲ ଟିକେ, ଉଠି ପଡ଼ ବାବା, ଉଠି ପଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରୁଟି ବି ମଧ୍ୟ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଜଲ୍ଦି ଜଲ୍ଦି ଟିକେ ବନେଇଦେବା, ଯେହେତୁ ଟାଇମ୍ ବି ଆସିକି ହେଇଗଲାଣି 10:30। ଫ୍ରେଣ୍ଡସ୍, ଇଏ ତ ଆମର ମସଲା ସବୁ ଫ୍ରାଏ ଚାଲିଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ଦୁଇଟା ଅଣ୍ଡା ଥିଲା ବସେଇକି, ତାକୁ ଏଇଠି ମୁଁ ତାକୁ ଭୁଜିଆ କରିଦେବା। ତ ଏଇ ଭୁଜିଆଟା କଲା ପରେ ସେଇଥିରେ ଢାଳିବା। ତ ଦେଖନ୍ତୁ, ଇଏ ମସଲା ତ କଷା ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ତଡ଼କା ପୁରା ରେଡ଼ି ହେଇଗଲା। ଆଉ ତଡ଼କାଟା କେମିତି ହେଇଛି, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଆଉ ପୁରା ପରଫେକ୍ଟ ତଡ଼କାଟା ପୁରା ବନା ହେଇଛି। ଗୁଗୁଲ ବାବୁଙ୍କୁ ତ ଆପଣମାନେ ଦେଖୁଥିବେ, ଆଉ ଖାଲି ସବୁ ଭିଡ଼ିଓରେ ତ ଖାଲି ରୋଷେଇ ଘରେ ହିଁ ରୋଷେଇ ଘରେ। କ'ଣ ସେ ରୋଷେଇ ଘରରୁ ପାଆନ୍ତି କେଜାଣି? ଝିଅଟେ ହେଇଥିଲେ ରୋଷେଇ କରିଥାନ୍ତା ମୋ ପୁଅ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ସବୁ ପକାପକି କରିଦେଇଛି, ମସଲା ଫସଲା ସବୁ, ଗରମ ମସଲା ତ ସବୁ ପଡ଼ିଯାଇଛି। ତ ଚାଲନ୍ତୁ ଏଥର ଖିଆପିଆ କରିବା।